ତେବେ ଜାତୀୟ ସଙ୍ଗୀତ ବେଳେ ଠିଆ ଠିଆ ପରିସ୍ରା କରିଦେଲେ ଏହି ଦେଶର ରାଷ୍ଟ୍ରପତି। ଭିଡ଼ିଓ ହେଲା ଭାଇରାଲ। ଭିଡ଼ିଓ କରିଥିବା ସାମ୍ବାଦିକଙ୍କୁ ହୋଇଗଲା ଜେଲ୍। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାଉଥ ସୁଡାନର 71 ବର୍ଷୀୟ ରାଷ୍ଟ୍ରପତିଙ୍କ ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓରେ ସେ ଜାତୀୟ ସଙ୍ଗୀତ ଗାନ ସମୟରେ ତାଙ୍କର ପ୍ୟାଣ୍ଟରେ ପରିସ୍ରା କରିଦେଇଥିବା ଦେଖିବାକୁ ମିଳିଛି। ଭିଡ଼ିଓ ସାମ୍ନାକୁ ଆସିବା ପରେ ରାଷ୍ଟ୍ରପତି ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଭିଡ଼ିଓ ପ୍ରସ୍ତୁତ କରିଥିବା ସାମ୍ବାଦିକଙ୍କୁ ଜେଲ୍ ପଠାଯାଇଛି। ତେବେ ସାଉଥ ସୁଡାନର ରାଷ୍ଟ୍ରପତି ରୋଡ କମିଶନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ଏହି ସମୟରେ ତାଙ୍କୁ ଜଣାନଥିଲା ଓ ତାଙ୍କର ପରିସ୍ରା ବାହାରି ଯାଇଥିଲା। ଅବଶ୍ୟ ସେ ନିଜର ସ୍ଥାନରୁ ନ ହଟି ଜାତୀୟ ସଙ୍ଗୀତ ଗାଇବା ଜାରି ରଖିଥିଲେ। ତେବେ ସୋସିଆଲ ମିଡିଆରେ ସାଉଥ ସୁଡାନର ରାଷ୍ଟ୍ରପତିଙ୍କ ଭିଡ଼ିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓକୁ ଭାଇରାଲ କରିବା ଅଭିଯୋଗରେ ଛଅ ସରକାରୀ ସାମ୍ବାଦିକଙ୍କୁ ଗିରଫ କରିଛି ଜାତୀୟ ସୁରକ୍ଷା ସେବା ଏଜେଣ୍ଟ। କୁହାଯାଉଛି ଯେ ଏହି ଭିଡ଼ିଓ ଡିସେମ୍ବର ମାସରୁ ଆସିଛି, ଯାହା ବର୍ତ୍ତମାନ ଭାଇରାଲ ହୋଇଛି। ଭିଡ଼ିଓରେ ଆପଣ ଦେଖିପାରିବେ ଯେ ରାଷ୍ଟ୍ରପତି ସଲଭା କିର୍ ସାଉଥ ସୁଡାନର ଅଧିକାରୀଙ୍କ ମଧ୍ୟରେ ରୋଡ କମିଶନ ସମାରୋହରେ ଠିଆ ହୋଇଛନ୍ତି। ଏହି ସମୟରେ ସମସ୍ତେ ଜାତୀୟ ସଙ୍ଗୀତକୁ ସମ୍ମାନ ଦେଉଛନ୍ତି। ସେତେବେଳେ ରାଷ୍ଟ୍ରପତି ସାଲଭାଙ୍କ ପ୍ୟାଣ୍ଟ ଓଦା ହେବାକୁ ଲାଗୁଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।